ନିକଟରେ ମୃତ୍ୟୁବରଣ କରିଥିବା ଓଲିଉଡର 5 ମହାନ କଳାକାର କିଏ, କେମିତି ମୃତ୍ୟୁବରଣ କରିଥିଲେ? ଗତ 2ରୁ 3 ବର୍ଷ ମଧ୍ୟରେ ଓଲିଉଡ ଇଣ୍ଡଷ୍ଟ୍ରି ଅନେକ ପ୍ରତିଭାବାନ କଳାକାରକୁ ହରାଇଛି, ଯେଉଁମାନେ ତାଙ୍କ ଅଭିନୟ ମାଧ୍ୟମରେ ଚିରଦିନ ପାଇଁ ଦର୍ଶକଙ୍କ ମନରେ ରହିଯାଇଛନ୍ତି। ଆଜି ଆମେ ଆପଣଙ୍କୁ ଏଭଳି କିଛି କଳାକାରଙ୍କ ବିଷୟରେ ମନେ ପକାଇ ଦେଉଛୁ। ନମ୍ବର 1, ମୀନକେତନ ଦାସ। ଜୀବନ୍ତ ଅଭିନୟ କରି ଦର୍ଶକଙ୍କ ହୋସ୍ ଉଡ଼ାଇ ଦେଇଥିବା ଏହି ଅଭିନେତା ମାତ୍ର 46 ବର୍ଷ ବୟସରେ ଜୀବନଯାତ୍ରା ସମାପ୍ତ କରିଥିଲେ। ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ଶେଷରେ ଚିରନିଦ୍ରାରେ ଶୋଇଯାଇଥିଲେ ମୀନକେତନ। ନମ୍ବର 2, ବିଜୟ ମହାନ୍ତି। ଓଲିଉଡର ଏହି ଭେଟେରାନ ଆକ୍ଟର ନାୟକ ହେବା ଖଳନାୟକ ସବୁ ଭୂମିକାରେ ଚମତ୍କାର ଅଭିନୟ କରି ଦର୍ଶକଙ୍କ ମନ ଜିଣି ନେଉଥିଲେ। ବିଜୟ ମହାନ୍ତି ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 70 ବୟସ ହୋଇଥିଲା। ନମ୍ବର 3, ମିହିର ଦାସ। 11 ଜାନୁଆରୀ 2022ରେ ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଇଥିଲେ ଓଲିଉଡର କାକା ଓରଫ ମିହିର ଦାସ। ମୃତ୍ୟୁ ବେଳକୁ ତାଙ୍କୁ 53 ବର୍ଷ ବୟସ ହୋଇଥିଲା। ମିହିର ଦାସ ଦୀର୍ଘ ଦିନ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କ ଭଳି ଜଣେ ଅଭିନେତାଙ୍କୁ ହରାଇବା ଓଲିଉଡ ପାଇଁ ଏକ ଅପୂରଣୀୟ କ୍ଷତି। ନମ୍ବର 4, ପିଣ୍ଟୁ ନନ୍ଦ। ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରେ ମାତ୍ର 45 ବର୍ଷ ବୟସରେ ପିଣ୍ଟୁ ନନ୍ଦଙ୍କ ଦେହାନ୍ତ ହୋଇଥିଲା। ସେ ଦୀର୍ଘ ଦିନ ଧରି ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ। ସବୁ ଚରିତ୍ରକୁ ଏକଦମ ଜୀବନ୍ତ ଭାବେ ପରଦାରେ ଭେଟି ଦେଉଥିଲେ ପିଣ୍ଟୁ। ତାଙ୍କ ମୃତ୍ୟୁରେ ସାରା ଓଲିଉଡ ଇଣ୍ଡଷ୍ଟ୍ରି ଦୁଃଖରେ ଭାଙ୍ଗି ପଡ଼ିଥିଲା। ନମ୍ବର 5, ରାଇ ମୋହନ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ମହାନ କଳାକାର ଗତ ବର୍ଷ ଜୁନରେ ଭୁବନେଶ୍ୱର ସ୍ଥିତ ନିଜ ବାସଭବନରେ ଆତ୍ମହତ୍ୟା କରି ଜୀବନ ହାରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 49 ବର୍ଷ ବୟସ ହୋଇଥିଲା। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ଓଲିଉଡରେ ସକ୍ରିୟ ଥିଲେ। ତେବେ ଏଥିମଧ୍ୟରୁ ଆପଣଙ୍କ ପ୍ରିୟ କଳାକାର କିଏ ଥିଲେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋସିଆଲ ମିଡିଆରେ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।